Hello my dear students, welcome to Emerse Classes. ତ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10ଥର ସାଂସ୍କ୍ରିଟ ବହିର ପ୍ରଥମ ବିଷୟ ସୁଶିଷ୍ୟ ଉପମନ୍ୟୁ ବିଷୟ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ବ୍ୟାସଦେବ ବିରଚିତା ମହାଭାରତମ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତ ନାମକ ଆର୍ଷଗ୍ରନ୍ଥରୁ ଏ ବିଷୟଟି ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରେ ପ୍ରଚଳିତ ଥିବା ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ଆଜି ବି ଅନୁସରଣ ଯୋଗ୍ୟ। ଆଜ୍ଞା ଗୁରୁଣାମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତ। ଏଠାରେ ଗୁରୁଙ୍କର ଆଦେଶକୁ ଅବଜ୍ଞା ନ କରିବା, ବିନା ବିଚାରରେ ଆଜ୍ଞା କହିବାର, ଯୋଉ ଗୁରୁଙ୍କ ଆଦେଶକୁ ମନା ନ କରି ଆଜ୍ଞା କହିବାର ବା ପାଳନ କରିବାର ଗୁଣକୁ ଏଠାରେ ଉଲ୍ଲେଖ କରାଯାଇଛି। ଗୁରୁଭକ୍ତ୍ୟା ଶିଷ୍ୟସ୍ୟ ନିଷ୍ଠାୟ ଚ ସୁଫଳମସ୍ୟାଂ କଥା ମନୁଭୂୟତେ। ଗୁରୁଙ୍କ ଭକ୍ତି ଦ୍ୱାରା ଶିଷ୍ୟ ପାଇଥିବା ସୁଫଳ ଏଠାରେ ଉଲ୍ଲେଖ କରାଯାଇଛି, ଯାହାକି ଆମ ସମସ୍ତଙ୍କ ମନକୁ ପାଇବ ବା ମନକୁ ମୋହିବ। ତ ବର୍ତ୍ତମାନ ଆମେ ବିଷୟବସ୍ତୁ ଉପରକୁ ଯିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ନାମକ ଋଷିଙ୍କର ଆଶ୍ରମରେ ଉପମନ୍ୟୁ ନାମକ ଏକ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ମାନେ ଗୁରୁ ତାକୁ ଗାଈ ଜଗିବାକୁ ପଠାଉଥିଲେ। ସଃ ଉପାଧ୍ୟାୟ ବଚନାत् ଦିବା ଗାରକ୍ଷୁପ୍ତ ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁଙ୍କ ଆଦେଶରେ ସେ ଦିନରେ ଗାଈ ଚରେଇବାକୁ ଯାଉଥିଲା, ଆଉ ଠିକ ଦିବସ କ୍ଷୟ ଅର୍ଥାତ୍ ଠିକ ଦିନ ସରିବା ସମୟରେ ବା ସନ୍ଧ୍ୟା ବେଳେ ଗୁରୁଙ୍କ ସମ୍ମୁଖରେ ଛିଡ଼ା ହୋଇ ଗୁରୁଙ୍କୁ ନମସ୍କାର କରୁଥିଲା। ଗୁରୁସ୍ତଂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ। କଣ ପଚାରିଲେ? ବତ୍ସ କେନ ବୃତ୍ତି କରୋଷି? ହେ ପୁତ୍ର, ହେ ବତ୍ସ, କେଉଁ ବୃତ୍ତି କରୁଛ ବା କି କାମ କରୁଛ ଯେ ଏତେ ହୃଷ୍ଟପୃଷ୍ଟ ହେଇଯାଇଛ? ଉପମନ୍ୟୁ ଗୁରୁଂ ପ୍ରତ୍ୟପାଦ। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତର ଦେଲା। କଣ ପ୍ରତି ଉତ୍ତର ଦେଲା? ଭକ୍ଷଣଂ ବୃତ୍ତି କରୋମି। ମୁଁ ଭିକ୍ଷା ଦ୍ୱାରା ନିଜର ବୃତ୍ତି କରୁଛି ବା ନିଜର ଜୀବିକା ନିର୍ବାହ କରୁଛି। ମାନେ ପ୍ରତ୍ୟେକ ଦିନ ମୁଁ ଭିକ ମାଗି ଯାହା ମିଳୁଛି ସେଥିରେ ଖାଇ ପିଇକି ମୁଁ ଚଳୁଛି। ଏକଥା ଉପମନ୍ୟୁ ଗୁରୁଙ୍କୁ। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତାପରେ ଗୁରୁ ପୁଣି ଥରେ ଉପମନ୍ୟୁକୁ ପଚାରିଲେ। କଣ ପଚାରିଲେ? ମହ୍ୟମନିବେଦ୍ୟଂ ଭକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟଂ। ମତେ ନ ଦେଇ ଭିକ୍ଷାଲବ୍ଧ ଜିନିଷକୁ ତୁମେ ଖାଇଦେବା ବା ଗ୍ରହଣ କରିବା ଉଚିତ ନୁହେଁ। ଏକଥା ଗୁରୁ କହିଲେ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବେ ଭକ୍ଷ୍ୟଂ ନ୍ୟାବେଦୟତ। ଏହାପରେ ଉପମନ୍ୟୁ ତାହା ହିଁ ହେଉ ବୋଲି କହି ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଜିନିଷ ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବଂ ସର୍ବଂ ଭକ୍ଷ୍ୟଂ ଗୃହଣାତ୍। ଆଉ ତାପରେ ଗୁରୁ ସେ ସମସ୍ତ ଜିନିଷକୁ ନିଜ ଘରକୁ ନେଇ ଚାଲିଗଲେ। ଅଥନ୍ୟଦି ସହ ଅହନି ଗାରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାପରେ କିଛି ଦିନ ପରେ ଉପମନ୍ୟୁ ପୁଣି ଥରେ ସନ୍ଧ୍ୟାବେଳେ ଗାଈ ରଖି ସାରି ଗୁରୁଙ୍କ ସମ୍ମୁଖରେ ଗୁରୁଙ୍କ ପ୍ରଣାମ ଜଣାଉଥିଲା। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ତଥା ହୃଷ୍ଟପୃଷ୍ଟ ଦେଖି ପଚାରିଲେ। କଣ ପଚାରିଲେ? କେନ ଇଦାନୀଂ ବୃତ୍ତି କରୋଷି? ତୁମେ ପୁଣି କେଉଁ ବୃତ୍ତି କରୁଛ ଯେ ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତିଭାସତ। ମାନେ ଗୁରୁ ତାକୁ ପଚାରିଲେ, ଆରେ ଉପମନ୍ୟୁ, ତମେ ପୁଣି କୋଉ ବୃତ୍ତି କରୁଛ ଯେ ପୁଣି ତ ହୃଷ୍ଟପୃଷ୍ଟ ହେଇକି ରହୁଛ? କଣ ଖାଉଛ ବା କୋଉଠୁ କି ପ୍ରକାର କାମ କରିକି ତମେ ଚଳୁଛ? ଗୁରୁ ପୁଣି ଥରେ କଥା ଉପମନ୍ୟୁକୁ ପଚାରିଲେ। ଉପମନ୍ୟୁ ପୁଣି ଉତ୍ତର ଦେଲା କଣ? ଭବତେ ପୂର୍ବଂ ଭକ୍ଷ୍ୟ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତି କରୋମି। ଆଉ ଉପମନ୍ୟୁ କହିଲା, ମୁଁ ଯେଉଁ ଭିକ୍ଷାବୃତ୍ତି କରୁଥିଲି ସେଇ ଭିକ୍ଷାବୃତ୍ତି କରୁଛି ଏବଂ କଣ କରୁଛି ନା ପ୍ରଥମ ଜିନିଷଟିକୁ ଆପଣଙ୍କୁ ଦେଇ ସାରିଲା ପରେ ଦ୍ୱିତୀୟ ଭିକ୍ଷାଲବ୍ଧ ଜିନିଷକୁ କଣ କରୁଛି ନା ସେତିକୁ ଖାଇକି ମୁଁ ନିଜେ ଜୀବିକା ନିର୍ବାହ କରୁଛି। ତ ପ୍ରଥମ ଭିକ୍ଷାଲବ୍ଧ ସାମଗ୍ରୀ ଆପଣଙ୍କୁ ଦେଇଦେଉଛି ଏବଂ ଦ୍ୱିତୀୟ ଭିକ୍ଷାଲବ୍ଧ ସାମଗ୍ରୀକୁ ମୁଁ ନିଜେ ଖାଇ ମୋର ଜୀବିକା ନିର୍ବାହ କରୁଛି। ତଂ ଗୁରୁ ପ୍ରତ୍ୟବଦତ୍। ତାପରେ ଗୁରୁ ତାକୁ ପୁଣି ଥରେ କହିଲେ, ନେତତ୍ ନ୍ୟାଯ୍ୟମ୍, ଏହା ନ୍ୟାୟସଙ୍ଗତ ନୁହେଁ। ନେତତ୍ ନ୍ୟାଯ୍ୟମ୍, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଅନସାଂ ଭୈକ୍ଷୋପଜୀବିନାଂ ବୃତ୍ତ୍ୟବରୋଧି କରୋଷି ଏବଂ ନ କର୍ତ୍ତବ୍ୟମ୍। ଉପମନ୍ୟୁକୁ ଗୁରୁ କହିଲେ, ଏପରି କରିବା ଦ୍ୱାରା ଅନ୍ୟ ଯେଉଁମାନେ ଭିକ୍ଷା କରି ନିଜର ଜୀବିକା ନିର୍ବାହ କରୁଛନ୍ତି ସେମାନଙ୍କ ବୃତ୍ତି ଉପରେ ଏହା ଏକ ପାହାର ସଦୃଶ। କାରଣ ଗୋଟେ ଗାଁ ହଉ ବା ଗୋଟେ ଯେତିକି ଅଞ୍ଚଳ ହଉ, ସେଟା କେତେ ଅଳ୍ପ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ କି ଭିକ୍ଷା ଦେଇଥାନ୍ତି। ତୁମେ ଯଦି ଏକୁଟିଆ ଦୁଇ ଦୁଇ ଥର ଭିକ୍ଷା ଗ୍ରହଣ କରିବ, ଗୋଟେ ମୋ ପାଇଁ, ଗୋଟେ ନିଜ ପାଇଁ, ତାହେଲେ ଏହା ଦ୍ୱାରା ସେ ପରିବେଶର ଅନ୍ୟ ଯେଉଁମାନେ ଭିକ୍ଷା ଲାଭ କରି ନିଜର ଜୀବିକା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଉଚିତ ନୁହେଁ। ତେଣୁ ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଉପମନ୍ୟୁଙ୍କୁ ଗୁରୁ କହିଲେ। ଅଥଃ ଉପମନ୍ୟୁ ବୃତ୍ୟର୍ଥଂ ଜାନୁ ଜାନୁପୟାନ ଅକରୋତ୍ ଗୁରସ୍ତଂ ସର୍ବେଭ୍ୟଂ ନ୍ୟାବାଦୟତ୍। ଏହାପରେ ଉପମନ୍ୟୁ ଯାହା ଯାହା ବି ନୂଆ ନୂଆ ବୃତ୍ତି କରିବାକୁ ଲାଗିଲେ, ଗୁରୁ ତାଙ୍କୁ ସେ ସବୁଥିରୁ ମଧ୍ୟ ବାରଣ କରିବାକୁ ଲାଗିଲା। ଏବ ପ୍ରତିଷିଦ୍ଧ ସହ କଦାଚିତ ଅରଣ୍ୟେ କ୍ଷୁଧାର୍ତ୍ତଂ ଭ୍ରମନ୍ ଅର୍କପତ୍ରାଣି ଭକ୍ଷୟେତ୍। ତ ଗୁରୁ ତ ଉପମନ୍ୟୁ ଯାହା ଯାହା ବି ନୂଆ ନୂଆ ଟ୍ରିକ୍ ବାହାର କଲେ ବା ନୂଆ ନୂଆ ବୃତ୍ତି କଲେ, ଯେଉଁଥିରେ ଖାଇ ପିଇକି ଚଳିବେ, ସେଥିରେ କ'ଣ ହେଲା ନା ଗୁରୁ ତାଙ୍କୁ ମନା କଲେ, କହିଲେ ନା, ତୁମେ ଏପରି କରିପାରିବ ନାହିଁ। ପରେ ଏକଥା ଥରେ କ'ଣ ହେଇଛି ନା ଉପମନ୍ୟୁ ଜଙ୍ଗଲରେ ବୁଲୁ ବୁଲୁ ଭୋକରେ ବା କ୍ଷୁଧାରେ ଆତୁର ହୋଇ ଅର୍କପତ୍ର ବା ଆମର ଅରଖ ଗଛର ପତ୍ରକୁ ଖାଇଦେଲେ। ତୈ ଭକ୍ଷିତେ ଦୃଷ୍ଟିହୀନ ସଞ୍ଜାତ। ଆଉ ତାକୁ ଖାଇସାରିଲା ପରେ ଉପମନ୍ୟୁ ଦୃଷ୍ଟିହୀନ ବା ଅନ୍ଧ ହୋଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ ଏକ କୂଅରେ ପଡ଼ି ପଡ଼ିଲେ। ତ ଉପମନ୍ୟୁ ଗୁରୁଙ୍କ ଦ୍ୱାରା, ଗୁରୁ ଉପମନ୍ୟୁ ଯାହା ବି ନୂଆ ନୂଆ ବୃତ୍ତି କଲେ, ଗୁରୁ ତାଙ୍କୁ ମନା କଲେ। ତେଣୁ ଉପମନ୍ୟୁ କୌଣସି ଉପାୟ ନ ପାଇ ଥରେ ଜଙ୍ଗଲରେ ଭୋକରେ ବୁଲୁ ବୁଲୁ କ'ଣ କଲେ ନା ଅରଖ ପତ୍ର ଗୁଡ଼ିକୁ ଭୋକରେ ଖାଇଦେଲେ। ଏବଂ ଅରଖ ପତ୍ର ଖାଇସାରିଲା ପରେ ଉପମନ୍ୟୁ ଅନ୍ଧ ହୋଇଗଲେ ଏବଂ ବାଟରେ ଯାଉ ଯାଉ ଗୋଟେ କୂଅରେ ପଡ଼ିଗଲେ। ଅଥଃ ତସ୍ମିନ୍ ଅନାଗତେ ସୂର୍ଯ୍ୟଚ ଅସ୍ତଗତେ ଗୁରଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହାପରେ ଯେତେବେଳେ ଉପମନ୍ୟୁ ନ ଫେରିଛନ୍ତି ଏବଂ ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ସେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ। କ'ଣ ପଚାରିଲେ? ଅନ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତ କୁପିତ ନାଗଚ୍ଛତି। ଯେତେବେଳେ ଶିଷ୍ୟ ଉପମନ୍ୟୁ ନ ଆସିଛନ୍ତି, ସନ୍ଧ୍ୟା ହେଇଯାଇଛି, ସେତେବେଳେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ, ବୋଧେ ହୁଏ ମୋ ଉପରେ ରାଗିକି ଉପମନ୍ୟୁ ଆଉ ଆମ ଆଶ୍ରମକୁ ଆସିନାହିଁ। ତେଣୁ ଏହାପରେ କ'ଣ ହେଲା ନା ତସ୍ମାତ୍ ସ୍ୱନ୍ନିସ୍ୱଦଂ ଇତ୍ୟୁକ୍ତ୍ୱା ଶିଷ୍ୟଂ ସାର୍ଧମରଣ୍ୟଂ ଗତ୍ୱା ତଂ ଆହୁତବାନ୍। ଏହାପରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଉପମନ୍ୟୁକୁ ଖୋଜିବା ପାଇଁ ଜଙ୍ଗଲକୁ ବାହାରି ପଡ଼ିଲେ ଏବଂ ଏହା କହିଲେ, କ'ଣ କହିଲେ ନା ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହି। ଏବଂ ଜଙ୍ଗଲରେ ଯାଉ ଯାଉ ଖୋଜୁ ଖୋଜୁ ଗୁରୁ କହିଲେ, ହେ ଶିଷ୍ୟ ଉପମନ୍ୟୁ, କେଉଁଠି ଅଛ? ଫେରି ଆସ ବା ବତ୍ସ, ଏଠିକି ଆସ, କେଉଁଠି ଅଛ ବୋଲି ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ନେଇ ଜଙ୍ଗଲରେ ଖୋଜିବାକୁ ଲାଗିଲେ। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ। ଏହାପରେ ଉପମନ୍ୟୁ ଗୁରୁଙ୍କର କଥା ଶୁଣିକି ପ୍ରତ୍ୟୁତ୍ତର ଦେଲା। କ'ଣ କହିଲା ନା ଅସ୍ମିନ୍ କୂପେ ପତିତୋହମ୍। ଆଉ ଉପମନ୍ୟୁ କହିଲେ, ହେ ଗୁରୁ, ମୁଁ ଏଠାରେ ଗୋଟେ କୂଅରେ ପଡ଼ିଯାଇଛି ବୋଲି ଉପମନ୍ୟୁ କହିଲେ। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥଂ ତ୍ୱମସ୍ମିନ୍ କୂପେ ପତିତୋସି। ଗୁରୁ ତାପରେ ତାକୁ ପଚାରିଲେ, ଆରେ ପୁଅ ବା ଆରେ ପୁତ୍ର ବତ୍ସ, ତୁମେ କିପରି ଭାବରେ ସେ କୂଅରେ ପଡ଼ିଗଲ ବୋଲି ଗୁରୁ ଏଠାରେ କ'ଣ କଲେ ନା ଉପମନ୍ୟୁକୁ ପ୍ରଶ୍ନ କଲେ। ଏହାପରେ ସହ ପ୍ରତ୍ୟଭାଷତ ଅର୍କପତ୍ରାଣି ଭକ୍ଷ୍ୟନ୍ତାଂ ନୟନାଭ୍ୟାମନ୍ଧଂ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଏହାପରେ ଉପମନ୍ୟୁ କହିଲେ କ'ଣ ନା ହେ ଗୁରୁ, ଅର୍କପତ୍ର ଭୋକ ଯେତେବେଳେ ମୋତେ ଭୋକ ଲାଗିଲା ଆଉ ମୁଁ କିଛି ଖାଇବାକୁ ପାଇଲିନି, ସେତେବେଳେ ଅରଖ ପତ୍ରକୁ ଖାଇଦେଲି, ଯାହାଫଳରେ ମୁଁ ଅନ୍ଧ ହୋଇଗଲି ଏବଂ ଅନ୍ଧ ହେଇ ହଉ ବାଟରେ ଆସୁ ଆସୁ ମୁଁ କ'ଣ ହେଇଗଲି ନା ଏଇ କୂଅରେ ପଡ଼ିଗଲି ବୋଲି ସେ କଥା କହିଲେ। ତମୁପାଧ୍ୟାୟଂ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରଂ ପ୍ରାର୍ଥୟସ୍ବ ତୌ ଦେବ ଭୈଷଜ ତ୍ୱାଂ ଚକ୍ଷୁଷ୍ମାनं କରିଷ୍ୟାମଃ। ଏହାପରେ ଗୁରୁ ଉପମନ୍ୟୁ କହିଲେ, ଆଚ୍ଛା ହଉ, ଠିକ ଅଛି, ତୁମେ କ'ଣ କର ନା ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର। ଅଶ୍ୱିନୀ କୁମାର ହଉଛନ୍ତି ଦେବତା ମାନଙ୍କର ବୈଦ୍ୟ, ଦେବ ଭେଷଜ। ତୁମେ ତାଙ୍କୁ ପ୍ରାର୍ଥନା କର, ସେ ନିଶ୍ଚୟ ତୁମ କଥା ଶୁଣି ତୁମକୁ ଚକ୍ଷୁଷ୍ମାନ କରିବେ ବା ତୁମକୁ ତୁମର ଚକ୍ଷୁ ଫେରାଇ ଦେବେ। ଗୁରୁଣାଂ ଏବଂ ସହ ଅଶ୍ୱିନୀ କୁମାରଂ ସ୍ତୁତବାନ। ଗୁରୁଙ୍କର ଏପରି କହିବା ଦ୍ୱାରା ବା ଗୁରୁଙ୍କର ଆଦେଶ ପରେ ଉପମନ୍ୟୁ କ'ଣ କଲେ ନା ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କଲେ। ଅଥଃ ତସ୍ୟ ସ୍ତୁତ୍ୱା ପ୍ରସନ୍ନ ଅଶ୍ୱିନୀ କୁମାର ତତ୍ର ଉପସ୍ଥିତ। ଏବଂ ତାହାର ପ୍ରାର୍ଥନାରେ ଅଶ୍ୱିନୀ କୁମାର ଦ୍ୱୟ କ'ଣ ହେଲେ ନା ପ୍ରସନ୍ନ ହୋଇ ସେଠାରେ ଆସି ଉପସ୍ଥିତ ହେଲେ। ଉପମନ୍ୟୁ ପ୍ରାହତୁ, ଏବଂ ଉପମନ୍ୟୁକୁ କହିଲେ, ବତ୍ସ ଇମଂ ଅପୂପଂ ଭକ୍ଷ୍ୟ। ଏବଂ ଉପମନ୍ୟୁକୁ ଅଶ୍ୱିନୀ କୁମାର ଦ୍ୱୟ କହିଲେ କି ହେ ବତ୍ସ, ଏହି ପିଠାଟିକୁ ଖାଅ। ଏହି ପିଠାଟିକୁ ଖାଇବା ଦ୍ୱାରା କ'ଣ ହବ ନା ତୁମେ ନିଜର ଆଖି ଫେରି ପାଇବ। ତ ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମଂ ଅପୂପଂ ନ ଭକ୍ଷୟିଷ୍ୟାମି। ଏହାପରେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ କହିଲେ, କି ହେ ଦେବ ଭୈଷଜଗଣ, ଆପଣମାନେ ମତେ ଏଇ ଯୋଉ ପିଠାଟିକୁ ଦେଇଛନ୍ତି, ଏଟାକୁ ମୁଁ ମୋ ଗୁରୁଙ୍କୁ ନ ଦେଇ ମୁଁ ଏକୁ ଖାଇପାରିବି ନାହିଁ। ଚିନ୍ତା କର, ଉପମନ୍ୟୁଙ୍କର ତାଙ୍କ ଗୁରୁଙ୍କ ପ୍ରତି ଭକ୍ତିଭାବ କେତେ ମାତ୍ରାରେ ପ୍ରଗାଢ଼ ଥିଲା। ସେ ଏଇ ଯୋଉ ପିଠାଟିକୁ ଯାହାକୁ ଖାଇଲେ ସେ ନିଜର ଚକ୍ଷୁକୁ ଫେରି ପାଇବେ, ତାକୁ ବି ସେ କହିଲେ କଣ କି ଗୁରୁଙ୍କୁ ନ ଦେଇ ମୁଁ ଏ ପିଠାଟିକୁ ଖାଇପାରିବି ନାହିଁ। ଅତଃ ଅଶ୍ୱିନୀ କୁମାର ଆହତୁ ବତ୍ସ ଆବାନ୍ତେ ଅନୟା ଗୁରୁଭକ୍ତ ଅତୀବ ପ୍ରୀତୋସ୍ମ। ଏହାପରେ ଅଶ୍ୱିନୀ କୁମାର ଆମର ଉପମନ୍ୟୁଙ୍କର ଏଇ ଗୁଣଟିକୁ ଦେଖି ଅତି ମାତ୍ରାରେ ପ୍ରସନ୍ନ ହେଇଗଲେ। କହିଲେ, ହେ ବତ୍ସ ଉପମନ୍ୟୁ, ତୁମର ଗୁରୁ ଭକ୍ତି ଦ୍ୱାରା ଆମେ ଅତ୍ୟଧିକ ମାତ୍ରାରେ ପ୍ରସନ୍ନ ହେବୁ। ଚକ୍ଷୁଷ୍ମାନ ହୁଅ, ତୁମେ କଣ ହୁଅ ନା ଆଖି ତୁମେ ଫେରି ପାଅ। ତୁମେ ପୁଣି ଥରେ ଆଖିରେ ତାପରେ କଣ ହେଲା ନା ଉପମନ୍ୟୁ ଦେଖିପାରିବ। ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ତୁମେ ଜୀବନରେ ଶ୍ରେୟ ଲାଭ କର ଏବଂ ଭବିଷ୍ୟତରେ ଯଶସ୍ୱୀ ହୁଅ ବୋଲି ଉପମନ୍ୟୁକୁ ଅଶ୍ୱିନୀ କୁମାର ଦୁହେଁ ଆଶୀର୍ବାଦ ଦେଲେ। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟ ନିକଷଃ ଆଗତ୍ୟ ପ୍ରଣମତଂ ଶର୍ମବଦନ। ଏବଂ ଏହାପରେ କଣ ହେଲା ନା ଉପମନ୍ୟୁ ଆଖି ଦୁଇ ଫେରି ସାରି କୂପରୁ ବାହାରି ଗୁରୁଙ୍କ ସାମ୍ନାରେ ପହଞ୍ଚି ଗୁରୁଙ୍କୁ ପ୍ରଣାମ କରି ଗୁରୁଙ୍କୁ ସମସ୍ତ କଥା କହିଲେ କି କିପରି ଭାବରେ ସେ ଜଙ୍ଗଲରେ ବୁଲୁଥିଲେ, କିପରି ଭାବରେ ଅର୍କ ପତ୍ରକୁ ଖାଇଲେ ଏବଂ ଅନ୍ଧ ହୋଇ କିପରି ଭାବରେ କୂଅ ମଧ୍ୟରେ ପଡ଼ିଲେ, ସେ କଥା ଗୁରୁଙ୍କୁ କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ। ଗୁରୁ ତାପରେ ଖୁସି ହୋଇ ଉପମନ୍ୟୁକୁ କହିଲେ, ବତ୍ସ, ଅଶ୍ୱିନୀ କୁମାରଂ ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟତି। ଗୁରୁ ତା କହିଲେ, ଆରେ ବତ୍ସ ଉପମନ୍ୟୁ, ଅଶ୍ୱିନୀ କୁମାର ତୁମେ ଯେମିତି କହିଲେ, ତୁମେ ନିଶ୍ଚୟ ଭବିଷ୍ୟତରେ ସେମିତି ଗୋଟେ ଯଶସ୍ୱୀ ହେବ। ସର୍ବେ ବେଦಂ ସର୍ବଂ ଧର୍ମ ଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ତୁମ ମୁହଁରେ ସବୁ ପ୍ରକାରର ବେଦ, ଧର୍ମ, ଶାସ୍ତ୍ରଜ୍ଞ ସବୁ ବାଣୀ, ସବୁ ବହି ତୁମ ମୁହଁରେ ରହିବ ଏବଂ ତୁମେ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତ, ଆଉ ତୁମେ ଭବିଷ୍ୟତରେ ସର୍ବଶାସ୍ତ୍ରଜ୍ଞ ହେବ ବୋଲି ଏକଥା ଗୁରୁ ଉପମନ୍ୟୁକୁ ଆଶୀର୍ବାଦ ଦେଇ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଏବଂ ଗୁରୁଙ୍କର ଆଶୀର୍ବାଦ ଗୁରୁ ଯେମିତି ଦେଲେ, ଉପମନ୍ୟୁ ଭବିଷ୍ୟତ ଠିକ ସେମିତି ହେଲେ, ସର୍ବଶାସ୍ତ୍ରଜ୍ଞ ହେଲେ। ସବୁ ଶାସ୍ତ୍ର ତାଙ୍କ ବେଦ ଉପମନ୍ୟୁଙ୍କ ମୁହଁ ଆଗରେ ରହିଲା। ଏବଂ ଅତଃ ସାଧୁକ୍ତ ଗୁରୁ ଭକ୍ତ୍ୟା କି ନ ସିଦ୍ଧ। ତେଣୁ ତ ସାଧୁମାନେ ହିଁ କହିଛନ୍ତି ଯେ ଗୁରୁ ଭକ୍ତି ଦ୍ୱାରା କଣ ବା ପ୍ରାପ୍ତ କରା ନ ଯାଇପାରେ। ତେବେ ଭିଡ଼ିଓଟି ଏଇଠାରେ ଶେଷ ହୋଇଯାଇଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ନେକ୍ସଟ।